କହୁଛି ବାବୁ, ତମେ ଖେଲୁଛ? ଅବି ତାକୁ ଗୋଡ଼ ବାନ୍ଧି ଦେଇଛନ୍ତି, ଅବି ସିନ୍ କରିଦେଇଛନ୍ତି। ଏ ବାବୁର ଗୋଡ଼ ବାନ୍ଧି ଦେଇଛନ୍ତି। ଶ୍ୱଶୁର ଘରୁ କାନିକାଟା ମସ୍ତ ଲାଗୁଛି, କୋବି କଷାଟା ବି ବଢ଼ିଆ ହେଇଛି। ଏଇଟା କ'ଣ ଘାଣ୍ଟଟା ଗୋଟେ ହେଇଛି, ମୁଁ ଏଇଟା ଚାଖି ନାହିଁ।
12ଟା ବାଜିଗଲାଣି। ଆଉ ଆମର ଭାତ କ'ଣ ଚୁଲିରେ ବସିଛି, ଆଉ ମୁଁ ତରକାରୀ କରିବି, କୋବି ତରକାରୀ, କୋବି କଷା କରିବି, ଫୁଲକୋବି କଷା। ଆଉ କ'ଣ ଡାଲି ହେବ। ଆଜି ଗୁରୁବାର ତ ସାଦା ସାଦା। ଆଉ କ'ଣ ଆପଣଙ୍କ ଘରେ ବି ସବୁ ସାଦା। ଆଉ ଗୁରୁବାର ତ ମୁଁ ପୁରା ଫିଟଫାଟିଂ ହେଇଯାଇଛି, ପୂଜା ଫୂଜା ସାରି ଦେଇଛି। ଆଉ ଏଠି ସବୁ ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ ସବୁ କରିଦେଇଛି। ଆଉ କୋବିର ପ୍ରବଳ ପୋକ ଥିଲା, ସେଥିପାଇଁ ମୁଁ ଦେଖନ୍ତୁ ତାକୁ ବାମ୍ଫେଇଛି, ହଳଦୀ ଫଳଦୀ ଦେଇକିନା ଟିକେ ଗରମ କରିଦେଲେ କୋବି ଭିତରୁ ସବୁ ପୋକ ବାହାରିଯିବ। ସେଥିପାଇଁ ମୁଁ ଟିକେ ବାମ୍ଫେଇ ଦେଉଛି। ଆଉ ତେଲ କମ୍ ବି ଖର୍ଚ୍ଚ ହେବ ଭାଜିଲା ବେଳକୁ। ସେଥିପାଇଁ ଟିକେ ସବୁ ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ କରିକି ରଖିଛି। ସେଠି କ'ଣ ମମି ଭାତ ବସାଉଛନ୍ତି, ବାହାରେ କରିଛନ୍ତି। ମୁଁ ଏଠି ତରକାରୀ କରିଦେବି, ଭାତ ଡାଲି ଆଉ ତରକାରୀ। ଆଉ ଗୁଡ଼ିଆ ବାହାରେ ଉତ୍ପାତ ହେଉଛି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି, ହେଲେ ମୁଁ ଟିକେ ତରକାରୀ କରିଦିଏ। 12ଟା ବାଜିଲାଣି, ରୋଷେଇ ଲେଟ୍ ହେଇଯିବ। ଦାଦା ପୁରା ଗୋଟେ ରାଇଟ୍ ଗୋଟେ ହେବ ପଳେଇ ଆସିବେ ପୁଣି, ଆପଣମାନେ ଜାଣିଥିବେ, ରାଇଟ୍ ଗୋଟେ ହେବ ପଳେଇ ଆସିବେ। ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ତରକାରୀ କରିଦିଏ। ଆଉ ଆପଣମାନେ ପୁରା ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ ପୁଣି କେମିତି ଦିନ ଯାକରେ ଆମ ଘରେ କ'ଣ ହେଉଛି, ପୁଣି ମଜା ନେବେ କେମିତି, ନେଇପାରିବେନି ମଜା। ସେଥିପାଇଁ ଭିଡ଼ିଓରେ ବନି ରୁହନ୍ତୁ ମଜା ନେବା ପାଇଁ। ଗୋଟେ ବାପା ଦୋକାନ ଗଲେଣି, ଖାଇ ପିଇ ଦୋକାନ ଗଲେଣି ଭାରି। ହଉ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଠିଆ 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 ଠିଆ, ବାସ୍ ବାସ୍। କ'ଣ ହେଲା? ଆରେ ମୁଁ ଭାଜୁଛି, ସେ ମୋ କଥା ଶୁଣିଲାନି। ଜଲ୍ଦି ଜଲ୍ଦି ଉଠ ବସ, ଜଲ୍ଦି ଉଠ ବସ, ପିଠା ଖାଇବ ବି। ହଁ ବସ୍, ଠିଆ, କାନ ଧ, କାନ ଧ, କାନ ଧ। କ'ଣ କାନ ଧରି ହଉନି? ଜଲ୍ଦି ଉଠ ବସ। ହୁଁ, ବସ୍ ବସ୍ ବସ୍, ଠିଆ, ବସ୍। ହୁଁ, ଠିଆ। ସେ ଏଥର ଡାକିଲେ କ'ଣ କହିବ? ଆଜ୍ଞା। ହଁ, ନହେଲେ ମାଡ଼ ପିଟା ଖାଇବ। କୋଉଠି ଖାଇବ? କେମିତି ମାଡ଼ ଖାଇବ? ହଁ, ସେମିତି ମାଡ଼ ଖାଇବ। ହଁ, କୁକୁରି ଦଉଛି। ଏ ଦେଖନ୍ତୁ ଭାଜୁଛି, ଅଳ୍ପ ତେଲରେ ବି ଭାଜି ହେଇଯାଉଛି ସବୁ। ଉତ୍ପାତ ହଉଛି, ଉ ଉ ହଉଛି ଗଲା ସବୁ। କୁରକୁରିକୁ ପକେଇକି ତାକୁ ଗାଳି ଦେବା, ସବୁ ଉଠଉଛି। ସବୁ ଉଠା ଜଲ୍ଦି, ସବୁ ଉଠଉଛି। ଆସୁଛି ମଟର ଛୁଇଁ ବି ତା ସହିତ କଷି ଦେଉଛି, କାରଣ ତା ଦେହରେ ସିଝିଯିବ ସିଏ, ନହେଲେ ନାହିଁ ସିଝିବନି, ଟାଇମ୍ ଲାଗିବ। ଏଠି ସବୁ ତ ରଖିଦେଇଛି।
ଅବିକା ବାଜିଲାଣି 2ଟା। ମୁଁ ଦୋକାନ ବନ୍ଦ କରି ପଳେଇ ଯାଇଛି। ଠିକ୍ ଗୁଗୁ ମାମି ଦୋକାନ ବନ୍ଦ କଲା ବେଳକୁ ଗୁଗୁ ମାମି ମୋତେ ଫୋନ୍ କରି କ'ଣ କହିଲା ନା, କହିଲା ଗଲା ଆସିଲା ବେଳେ ଆମ ଘର ଦେଇକି ଆସିବ, ମୋ ବୋଉ ମୋ ପାଇଁ ଖୁମ୍ବ ଆଳୁ ଭାଜିକି ରଖିଛି, ଖୁମ୍ବ ଆଳୁ ନେଇକି ଆସିବ। ଆଜି ମାଣବସା ଗୁରୁବାର, ମୁଁ ଖୁମ୍ବ ଆଳୁ ଖାଇବି। ମୁଁ କହିଲି ମୁଁ ଯାଇପାରିବି। କହୁଛି ଶଳା ନ ଆଇଲେ ମୁଁ କଥା ହେବିନି ଆପଣଙ୍କ ସହିତ। ଶଳା କ୍ୟା କରି ଶଳା ସ୍କିମ୍ ପକେଇ ଦେଇଛି ମୋ ସ୍ତ୍ରୀ। ମୁଁ ସେଥିପାଇଁ ଯାଉଛି। ଆଜ୍ଞା କେଉଁଠି ଅଛି? ଆଜ୍ଞା ଅଛି ଆମର ଚଣ୍ଡୀ ମନ୍ଦିର, ମା ଚଣ୍ଡୀ ମନ୍ଦିର ପାଖରେ ଅଛି। ଆଜ୍ଞା ଯାଉଛି ଗୁଗୁ ମାମି ଘରକୁ। ଖୋରିଆ ସାହି ଯିବା, ଯିବା ଗୁଗୁ ମାମୁଁ ଘରୁ ନେଇକି ଆସିବା ଗୁଗୁ ମାମୁଁ ପାଇଁ ଖୁମ୍ବ ଆଳୁ ଭଜା। ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ ମନ୍ଦିର। କ'ଣ କରିବା, ମୋ ସ୍ତ୍ରୀ ତ ସ୍କିମ୍ ପକେଇ ଦେଇଛି, କହୁଛି ନ ଆଇଲେ ମୁଁ କଥା ହେବିନି। ମୁଁ ଶଳା ଖୁମ୍ବ ଆଳୁ ଆଣିବା ପାଇଁ ଶ୍ୱଶୁର ଘରୁ ପଠାଉଛି ମୋତେ, କ'ଣ କହିବ କୁହନ୍ତୁ। ହଉ ଚାଲନ୍ତୁ, ତା ପାଇଁ ଖୁମ୍ବ ଆଳୁ ନେଇଯିବା। ଯେହେତୁ ଗୁରୁବାର ଆଜି ମାର୍କେଟ ବହୁତ ଫାଙ୍କା ଅଛି, କାହିଁକିନା ଲୋକମାନେ ଜାଣିଛନ୍ତି ତ, ଗୋଟେ ଲୋକଙ୍କର ଶଳା ଧାରଣା ଗୁରୁବାର ଦିନ କିଛି ଜିନିଷ କିଣାକିଣି କଲେ ପଇସା ସରିଯିବ। ଆରେ ଗୁରୁବାର ଦିନ ଖାଇବା ପିଇବା ଛାଡ଼ି ଦଉନ ଭାଇ। ଗୁରୁବାର ଦିନ କ'ଣ ଜିନିଷ କିଣିବା କହିଲେ ତମେ ନାଇଁ, ଗୁରୁବାର ଦିନ ଭାଇ ଆଜି ପଇସା ଦବୁନି, ପଇସା ସରିଯିବ ଆମର। ସେଥିପାଇଁ ଆଜି ଟିକେ ମାର୍କେଟ ଫାଙ୍କା ଅଛି। ତ ଚାଲନ୍ତୁ, ଆମର ତ ମିଶନ ଖୁମ୍ବ ଆଳୁ ଆଣିବା ଆଉ ମୋ ସ୍ତ୍ରୀ ପାଇଁ ଖୁମ୍ବ ଆଳୁ ଖାଇବ। ଆଉ ଗୁଗୁ ମାମୁଁ ଘରେ ପହଞ୍ଚି ଯାଇଛି। ଆଙ୍କର ପୁରା ଚିତା ଫିତା ପକେଇ ପୁରା ଛିନଛତ୍ର, ପୁରା ପୁରା ଛିନଛତ୍ର, ଜାରା ଖାରା ଏଠି। ପ୍ୟାକ୍ କରିଦେଇଛ। ଗୁରୁବାର ପୁରା ଅନ୍ୟ ବାରରେ ଆଇଁଷ ଭିଡେଇବେ, ଗୁରୁବାର ଦିନ ସେ ବସୁଛି, କହୁଛି ମୋ କ'ଣ କହୁଛି ବାବୁ, କ'ଣ କହୁଛି ବାବୁ, କ'ଣ କହୁଛି ଏ ବାବୁ, କ'ଣ କହୁଛି ବାବୁ, ବାବୁ କ'ଣ କହୁଛି ବାବୁ, ତମେ ଖେଲୁଛ? ଅବି ତାକୁ ଗୋଡ଼ ବାନ୍ଧି ଦେଇଛନ୍ତି, ଅବି ସିନ୍ କରିଦେଇଛନ୍ତି। ଏ ବାବୁର ଗୋଡ଼ ବାନ୍ଧି ଦେଇଛନ୍ତି। ଶଳା ବୋକା ଚୋଦା ଜାଣିପାରୁନି। ବାବୁର ଗୋଡ଼ ବନ୍ଧା ହେଇଛି, ମା ତାର ଦାନା ନଉଛି। ହେଲା, ଗୋଡ଼ ବାନ୍ଧି ଦେଇଛନ୍ତି।
ବାବୁର ଗୋଡ଼ ବାନ୍ଧି ଦେଇଛନ୍ତି।
A few moments later.
ମୁଁ ଆଜ୍ଞା ଗୁଗୁ ମାମୁଁ ଘରୁ, ମାନେ ଗୁଗୁ ମାମି ପାଇଁ ଖୁମ୍ବା ଆଳୁ ମୁମ୍ବା ଆଳୁ କ'ଣ ସବୁ ତା ମମି ଦେଇଛନ୍ତି, ପ୍ୟାକ୍ କରିକି ନେଇଯାଇଛି, ବ୍ୟାଗ୍ ଭିତରେ ଅଛି। ଏବେ ଯିବା ଜଲ୍ଦି ଘରକୁ, କାହିଁକିନା ବହୁତ ଡେରି ହେଇଗଲାଣି, ଭୋକ ଜୋରେ ଗଲାଣି। ଟାର୍ଗନ ଫଳ ହେଲା। ବାଲିଯାତ୍ରା ସରିଗଲାଣି, କିନ୍ତୁ ବାଲିଯାତ୍ରା ମାନେ ଏପଟେ ମାନେ ଷ୍ଟାଡିୟମ ପଟୁ ମାନେ ଅବି ବେପାରୀ ମାନେ ଯାଉନାହାନ୍ତି, କମଳ ଫମଳ ବିକୁଛନ୍ତି ଆଉ ପୁରା ଆଉ। ସୋ ଗାଇସ୍, ବାଲିଯାତ୍ରା ପଡ଼ିଆରେ ଅବି ଯାଇ ଜିନିଷ ବିକ୍ରି ସରିନାହିଁ, ଅବି ଯାଇ ଜିନିଷ ବିକ୍ରି ହେଉଛି। କୁଲା ବାଉଁଶିଆ ଏମାନେ ବି ଯାଇ ଯାଇନାହାନ୍ତି, ଅବି ଯାଇ ବିକ୍ରି ଚାଲିଛି। କାରଣ ଯେହେତୁ ଆଜ୍ଞା ସେ ଯେଉଁ ମାଣବସା ଗୁରୁବାର ଅଛି, ଏଇସବୁ ଗୁଡ଼ା ସବୁ ଦରକାର ପଡ଼େ। ମୁଁ ତ ଜାଣିନି, ଆପଣମାନେ କହିବେ ଦରକାର ପଡ଼େ କି କ'ଣ। ସେଥିପାଇଁ ବିକ୍ରି ଚାଲିଛି ଆଉ ବେପାର ସରିନି ଆଉ। ହଉ, ଆମେ ଚାଲନ୍ତୁ ଘରେ ଏକାଥରେ ଖାଇଲା ବେଳେ ଦେଖା ବି। ଭୋକ ମାନେ ଅଲଗା ପ୍ରକାର କଲାଣି ପୁରା, ସିନ୍ ପୁରା ଭୟଙ୍କର ହେଇଗଲାଣି ଭୋକରେ। ଆସିଗଲା ବାଲିଯାତ୍ରା ଗେଟ୍ ଆସିଗଲା। କିଛି ଦିନ ତଳେ ଏଠି ଅଲଗା ପ୍ରକାର ଗହଳି, ମାନେ ମଣିଷ ଯିବାକୁ ବାଟ ନଥିଲା। ଅଇକା ପଶୁ ପକ୍ଷୀ ସବୁ ପଳେଇବେ। ଚାଲନ୍ତୁ, ଗଡ଼ଗଡ଼ିଆ ମନ୍ଦିର। ସୋ ଗାଇସ୍, ମୁଁ ଇଏ ଘରକୁ ଆସିଗଲିଣି। ଟାଇମ୍ ହେଲାଣି 3ଟା ଆସିବାକୁ 15 ମିନିଟ୍। ମୋ ସ୍ତ୍ରୀ ଖୁମ୍ବ ଆଳୁ ଚକରେ ଶୋଇନାହିଁ। ଶଳା ଲାଇନ୍ ନାହିଁ ନା କ'ଣ? ଏ ଲାଇନ୍ ତ ଅଛି, ଶଳା ଅନ୍ଧାର କରି କ'ଣ ଶୋଇଛନ୍ତି? ଶୀତ କରୁଛି। ଏଇ ଉଠ ବେ, ଉଠୁ ଉଠୁ ଉଠୁ, ଗିଳିବୁନି ଖୁମ୍ବ ଆଳୁ? ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଉଠୁନୁ। ଭୋକ ଲାଗିଲାଣି ଜଲ୍ଦି। ଫ୍ୟାନ୍ ବନ୍ଦ କରିକି ଶୋଇଛି ଶଳା। ଶୀତ ଏମିତି ଆକୁ ଖାଇଯାଉଛି, ଏମିତି ଶୀତ ଖାଇଯାଉଛି। ମୋ ପୁଅ ଗୁଲୁଗୁଲାକୁ ଖାଉନାହିଁ ରାତିରେ ଭାଇ, ସିଏ ଖାଲି ହଗିସ୍ ପିନ୍ଧିକି ଶୋଉଛି। ଆଉ ଆଙ୍କୁ ବେଶୀ ଶୀତ ଖାଇଯାଉଛି। ଫ୍ୟାନ୍ଟାକୁ ବନ୍ଦ କରିଦେଇଛି। ଜଲ୍ଦି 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 ଖାଇବାକୁ ବାହାରେ, ପୁରା ଅଲଗା ପ୍ରକାର ଭୋକ କଲାଣି, ସିନ୍ ପୁରା ଅଲଗା ପ୍ରକାର। ଜଲ୍ଦି ଜଲ୍ଦି କଲାଣି ରେ ଭାଇ, ଅଗଲା ପ୍ରକାର ଭୋକ। ଗୋଡ଼ ହାତ ଧୋଇକି ପଳେଇ ଯାଇଛି। ଆଉ ଆମ ଶାଶୁରା ଘରେ କିଏ ଖାଇ ଆଇସି ଆପଣ ଦେଖିସ୍। ଦେଖନ୍ତୁ, ଆମର ଆଜି ହେଇଛି ଭାତ, ଡାଲି, କୋବି ଆଳୁ କଷା, ତା ଦେହରେ ଗ୍ରୀନ୍ ମଟର ପଡ଼ିଛି। ମୋ ସ୍ତ୍ରୀ ବାଛିକି ଗ୍ରୀନ୍ ମଟର ଗଲା ତା ନିଜ ଆଡ଼କୁ ନେଇଯାଇଛି।
ବାଛି।
ଚୁତିଆ ହେ ସାଲା, ଚୁତିଆ ହେ।
ଆରେ ନା, ବାଛିନି, ସେ ନେଇକି।
ହେଁ।
ବାଛି।
ଗ୍ରୀନ୍ ମଟର ମତେ ଭଲ ଲାଗେ, ଜାଣିନୁ?
ହଁ, ବାଛି।
ଏ ତୋ ଭାଉଜ କହିଲା ଆଜି ଟିକେ କ'ଣ ଲୁଣ ପକେଇଦବ ନା କ'ଣ ଘାଣ୍ଟରେ। ଗୁଗୁ ମମି ଘରୁ ଆଇଛି ଆଜି ଲୁଣ, ଏଇ ସରି, ଘାଣ୍ଟ ଆଇଛି, ଲୁଣ କହୁଛି। ଆଉ ଏଇଟା କ'ଣ ଖୁମ୍ବ ଆଳୁ ପୋଟଳ ଭଜା। ଆଉ ଏଇଟା କ'ଣ ଟିକେ କାନିକା କହିଲେ ମୋତେ ଖାଇକି ଯିବାକୁ। ମୁଁ କହିଲି ମୁଁ ଖାଇବିନି, ମୋତେ ଗୋଟେ କାମ କର, ଭର୍ତ୍ତି କରିଦିଅ, ମୁଁ ନେଇଯିବି ଘରେ ଖାଇଦେବି। ହେଲା, ଡେରି ହେଇଯିବ। ଏତିକି ସବୁ ଆଇଟମ୍ ଆଜି ଗୁରୁବାରରେ ଆମର ଆଇଟମ୍ ଆସିକି ହେଇଛି। ଜଲ୍ଦି ଜଲ୍ଦି ଖାଇଦେବା, ମୋ ପାଟିରେ ନାଳ ବୋହିଲାଣି, କାହିଁକିନା ଭୋକ ଜୋର କଲାଣି ନା। 3ଟା ବାଜି 10 ମିନିଟ୍ ହେଲାଣି, ଅଗଲା ପ୍ରକାର ଭୋକ କଲାଣି। ଜଲ୍ଦି ଜଲ୍ଦି ମୁଁ ଖାଇଦିଏ ଆଗେ, ଜଲ୍ଦି ଜଲ୍ଦି ଖାଇଦିଏ। ଖାଇକି ଉଠିଲେ ଯାଇ କଥାବାର୍ତ୍ତା ଯାଇକି। ବାପାଲୋ ଭୋକ। ସୋ ଗାଇସ୍, ଆମର ଦେଖନ୍ତୁ ଏଇ ଯେଉଁ କାନିକାଟା ହେଇଛି ଶ୍ୱଶୁର ଘରୁ, କାନିକାଟା ମସ୍ତ ଲାଗୁଛି। କୋବି କଷାଟା ବି ବଢ଼ିଆ ହେଇଛି। ଏଇଟା କ'ଣ ଘାଣ୍ଟଟା ଗୋଟେ ହେଇଛି, ମୁଁ ଏଇଟା ଚାଖି ନାହିଁ। ଅଲଗା ପ୍ରକାର କିନ୍ତୁ ହେଇଛି, ଭଲ ହେଇଛି, କାନିକାଟା ଭଲ ହେଇଛି। ଆପଣଙ୍କର ଗୁରୁବାର କ'ଣ ହେଇଛି? ଓ ଗାଇସ୍, ଅବିକା ଟାଇମ୍ ହେଲାଣି କେତେଟା ଜାଣିଛନ୍ତି? 5ଟା ବାଜିଲାଣି ରେ ଭାଇ, 5ଟା ବାଜିଗଲାଣି ଭାଇ। ମୋ ଆଖି ପୁରା ଲାଗିଯାଇଛି। 4ଟା ବେଳେ ଦୋକାନ ଯିବା କଥା, 4ଟା ବେଳେ ଦୋକାନ ଯିବା କଥା, ନିଜ ଦୋକାନ କେତେବେଳେ ଯିବା କଥା କ'ଣ, ମାନେ ମୋ ଇଚ୍ଛାରେ ମୁଁ ଯେତେବେଳେ ଯିବି, କିନ୍ତୁ 4ଟା ବେଳେ ଗୋଟେ ନିୟମ ଦୃଷ୍ଟିରୁ 4ଟା ବେଳେ ଦୋକାନ ଯିବା କଥା। ପୁରା ରାଇଟ୍ 5ଟା, ପୁରା ଅଲଗା ପ୍ରକାର ନିଦ ଭାଙ୍ଗିଛି, ଦୌଡ଼ିଛି ଦୋକାନ ଯା, ପୁରା ଫଟାଫଟ ଦୋକାନ ଯାଏ ଭାଇ। ଶୀତ ଜୋରେ କଲାଣି, ଦୋକାନ ଜଲ୍ଦି ଜଲ୍ଦି ଚାଲେ। ସୋ ଗାଇସ୍, ସନ୍ଧ୍ୟା ହେଇଗଲାଣି, ମାନେ 5ଟା ଉପରେ ହେଇଗଲାଣି। କି ଶୀତ କରୁଛି ରେ ଭାଇ, ଅଲଗା ପ୍ରକାର ପୁରା ଶୀତ। ଓହୋ, ଏଇ 2-4 ଦିନ ହବ ମାନେ ଭୟଙ୍କର ଶୀତ କରୁଛି, ମାନେ ଅଲଗା ପୁରା ଆଗଲା ଆଗଲା ଆଗଲା। ନବୀନ ବାବୁ, ଆପଣଙ୍କୁ ଶୀତ ନାହିଁ କରିସ୍, ଶୀତ ନାହିଁ କରିସ୍, ଦାନ୍ତ ଦେଖେଇସ୍ ତାଙ୍କୁ, ଶୀତ ନାହିଁ କରିସ୍।
Guys, good evening. ଅବିକା ଦେଖିଲେଣି କେତେଟା? 6:30 ହେଇନି, 6ଟା 25 ହେଇଛି। ଆଉ ଅବିକା ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଠି ମୁଁ ରୁଟି କରିବି ବୋଲି ବେଲି ବୋଲି ଏଠି ଚକୁଟା ହେଇଛି। ଆଉ ସେଠି ଭଜା ଚାଲିଛି, କୋବି ବନ୍ଧାକୋବି। ଦିନରେ ଫୁଲକୋବି ହେଇଥିଲା, ଅବିକା ବନ୍ଧାକୋବି ଭଜା ହବ କରୁଛନ୍ତି। ଗୁଡ଼ିଆ ସେଠି ଦେଖନ୍ତୁ କେମିତି ଦେଖୁଛି। ସୋ ଗାଇସ୍, ଅବିକା ରୋଷେଇ ସରିଗଲା। ଗୁଡ଼ିଆକୁ ଯାଉଛି ଆଣିବି, ପାଠ ପଢ଼ିବ। ପାଠ ଜମା ବି ପଢ଼ୁନାହିଁ ସିଏ। ଦେଖିବେ ସେ କ'ଣ କହିବ, ମୁଁ ତାକୁ କହିବି ପାଠ ପଢ଼ିବାକୁ, ସେ କ'ଣ କହିବ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ଗୁଡ଼ିଆ, ଆସ, ପାଠ ପଢ଼ିବା, ଆସ ଆସ ଆସ, ପାଠ ପଢ଼ିବା। ଏଠି ଥଣ୍ଡାରେ ଖେଳିବାର ନାହିଁ, ଆସ। ଖେଳିବି ନୁହେଁ କ'ଣ? ଦିନ ଯାକ ଖେଳିଲେ ହେଲାନି? ପାଠ କିଏ ପଢ଼ିବ? ହଁ, ବାବୁ ପାଠ ପଢ଼ିବ। ହଁ, ବାବୁ ଦୁଷ୍ଟ ହବ।
ଆଉ ତମେ କାନ୍ଦିବ? ହଁ, କାନ୍ଦିବ ସିଏ ତ ବାବୁ। ହଁ, ଏମିତି କାନ୍ଦିବ। ଏ କେମିତି କରି କାନ୍ଦିବ? ଆଉ ତମେ?
କାନ୍ଦିନୁ? ଜାବଡା ବସେଇ କାନ୍ଦିବୁ ତ ନାଇଁ।
ଜାବଡା ଦବ? କାହାକୁ ଦବ? କାହିଁକି କାହିଁକି ଦବ?
ଭୁଲି ଗଲଣି।
ଚାଲ ଚାଲ ଚାଲ, ଅ ଅ ଲେଖିକିନା ଆସିବ। ଚାଲ, ବସିବାର ନାହିଁ, ଜଲ୍ଦି ଚାଲ। ହଁ, ବ୍ରହ୍ମା, ତାପରେ ବିଷ୍ଣୁ, ତାପରେ ଏ ଏତେକ ସବୁ କାଢନ୍ତି। ଏପଟେ ଲେଖ ଗୋଲ ଗୋଲ କରି, ଛୋଟ ଛୋଟ। ଏଇଠି ବ୍ରହ୍ମା, ଏଇଠି ବିଷ୍ଣୁ। ହଁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ହଁ, ଗୋଲ ଗୋଲ କରି। ହଁ, ଆଣିବି। ଜଲ୍ଦି ଲେଖ, ଜଲ୍ଦି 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 ଲେଖ, ଜଲ୍ଦି ଜଲ୍ଦି।
ଟାଇମ୍ ହେଲାଣି ରାତି 8:30। ଦେଖନ୍ତୁ, ଅଗଲା ପ୍ରକାର କୁହୁଡ଼ି କେମିତି ଦେଖାଯାଉଛି। ପୁରା HD quality ବୋଲିକି ଦେଖାଯାଉନି ନା, ପୁରା ଧୂଆଁ ଧୂଆଁ ଦେଖାଯାଉନି, ପୁରା କୁହୁଡ଼ି ଅଲଗା ପ୍ରକାର। କାହିଁକିନା ଭାଇରେ ଥଣ୍ଡା ଲାଗିଛି, ଅଲଗା ପ୍ରକାର ଥଣ୍ଡା ଲାଗିଛି। ଫାଇନାଲି ମୋ ଦୋକାନ ବନ୍ଦ ହେଇଗଲା। ଏଥର ମୋ ଦୋକାନରୁ ଆସିଗଲି, ଏବେ ଯାଉଛି ଘରକୁ। ମୋ ସ୍ତ୍ରୀର ହଜାରେ ଡିମାଣ୍ଡ, ଫିନାଇଲ୍ ଆଣିବ, ଅମୁଲ ଆଣିବ, ଅଟା ଆଣିବ, କଲଗେଟ୍ ଆଣିବ, ଛୁଆର ମେଡ଼ିସିନ ଆଣିବ। ଏ ଭଗବାନ, ବାହା ହେଇଛନ୍ତି ହେଇନାହାନ୍ତି, ହେଲେ ଜାଣିବାରେ ବାବା, ହେଲେ ସ୍ତ୍ରୀ କୋଉ ଭଳିଆ ହଇରାଣ କରେ। ତା ଭଳି ମୋ ଭଳିଆ ଆସିଥିଲି, ମୋ ସ୍ତ୍ରୀ ଭଳିଆ ପୁତୁନା ସ୍ତ୍ରୀ ଥିଲେ କେତେ ହଇରାଣ କରନ୍ତି। ମୋ ସ୍ତ୍ରୀ ଦେଖିଲେ ବାଉଳା ହେଇଯିବ, କହିବ ଶଳା ମତେ ପୁତୁନା ବୋଲିସ୍, ମତେ ପୁତୁନା ବୋଲିସ୍। ଚାଲ, I am back, my little sweet home. My କଜିଆ କରଣି ସ୍ତ୍ରୀ ଦେଖିଂ, ମୁହଁ ଫେସ୍ ଦେଖିଂ, ଆଉ ତାକୁ ଦେଖିଂ, ତାପରେ ସିଏ ରାଉ ରାଉ ହଇଂ ହେଲା। ଆଉ ତା ଡିମାଣ୍ଡ ଅନୁସାରେ ନେଇଯାଇଛି। ତାର ଗୋଟେ କ'ଣ ଅଛି, ଗୋଟେ ଭାଇ ଉପର ଲେବୁଲ୍ କଲଗେଟ୍ ଘଷିବ ସିଏ। ଭାଇ ଯେଉଁ କଲଗେଟ୍ ଘଷିବ ମାନେ ଆପଣମାନେ ସେ କଲଗେଟ୍ର ନାଁ ଫା ଭାଇ ଅଲଗା ପ୍ରକାର ନାଁ ହେଲା। ଉପର ଲେବୁଲ୍ କଲଗେଟ୍, ତା ଫେସ୍ ୱାଶ୍, ଆଉ ଗୁଲୁଗୁଲାର ଏଇଟା କ'ଣ ମେଡ଼ିସିନ, ଗୋଟେ ଛୁଆ ମେଡ଼ିସିନ। ଏଇଟା ମୋର ଟିକେ ଖାଇବା ଭୋକ କଲାଣି, ଟିକେ ଚାଖଣା ଟିକେ। ଆଉ କ'ଣ ଆଗରେ ଅଛି? ଅଟା, ଅମୁଲ ମମୁଲ, ୟାର ସବୁ କ'ଣ ଅଛି। ଏତିକି ସବୁ ଆଇଟମ୍। ଚାଲନ୍ତୁ ଭିତରେ ଦେଖିବି ମୋ ସ୍ତ୍ରୀ ଆଉ ମୋ ଗୁଲୁଗୁଲା ପୁଅ କ'ଣ କରୁଛନ୍ତି। ସେ ହାରାମିଟା ମୋ ସ୍ତ୍ରୀଟା ଜାଣିଛନ୍ତି, ଭିଡ଼ିଓ କରୁନାହିଁ, ଭିଡ଼ିଓ କରୁନି, ଠକୁଛି, ପ୍ରବଳ ଠକୁଛି, ଅଗଲା ପ୍ରକାର ଠକୁଛି। ଆପଣମାନେ ତ ଦେଖୁଥିବେ ତା ଭିଡ଼ିଓ କେମିତି କତି କତି କରୁଛି, ଆଉ ଟିକେ ଟିକେ କରିଦେଉଛି, କହୁଛି ଚାର୍ଜ ନଥିଲା, ଟପିକ୍ ନଥିଲା, ଏମିତି ସବୁ ବାହାନା ମାରୁଛି। ଆଉ କ'ଣ କରିପାରିବା? ଥଣ୍ଡା ଲାଗୁଛି ବାହାରେ ବହୁତ ଜୋର। ଭାଇ ଆଉ ଏ ସବୁ ବସିଛନ୍ତି, ଏମାନେ ସବୁ ବଇଛନ୍ତି। ଆମ ଗୁଲୁଗୁଲା କ'ଣ କରୁଛି? ଗୁଲୁଗୁଲା କ'ଣ ଆବାଜ ଶୁଭାଯାଉନି? ହଁ, ଶୁଭାଯାଉଛି, ଆବାଜ ଶୁଭାଯାଉଛି। ଅଛି ଗୁଲୁଗୁଲା। ଏଇ ଶଳା ନଙ୍ଗୁ, କ'ଣ କରୁଛ? କ'ଣ କରୁଛ?
କାମୁଡୁଛି ମତେ, ମାରୁଛି, କହୁଛି ଯା ତୋ ମାକୁ କହିଦେବୁ କହୁଛି।
ହଁ।
ହଁ।
ଗୁଗୁ, ତମେ ମାରୁଛ? ମାମାକୁ ମାରୁଛ? କେମିତି ମାରୁଛ? ନେ, ଏସ୍ କର। ହଁ, ନା।
10 ଦିନ ପରେ ଆସିବ, ଏସ୍ କର।
ଆଉ 10 ଦିନ ପରେ ଏସ୍ ଆସିବ। 9ଟା ବାଜିଲାଣି। ସୋ ଗାଇସ୍, ମାନେ ଆପଣଙ୍କୁ ଗୋଟେ ଜିନିଷ ଦେଖିବି, ଆପଣ ଖାଲି ମୋତେ କହିବେ, ଓକେ?
ହଁ, ରଖିଦେ।
ଏଇଠି ଦେଖନ୍ତୁ, ଦି ଦିଟା କଲଗେଟ୍ ଅଛି। ମାନେ ଇଏ ଯେତିକି ଯେତିକି କଲଗେଟ୍ ଅଛି, ତାକୁ ଯଦି ଆପଣ ଚିପିକି ୟୁଜ୍ କରିବେ, ସିଏ ଏକଲା ଘଷେ, ସିଏ ଏକଲା ଘଷେ, ଆଉ ତା ପୁଅ ଟିକେ ନା କେତେବେଳେ କେମିତି ଘଷେ ହେଲା। ଯଦି ଆପଣ ଚିପିକି ୟୁଜ୍ କରିବେ ଭାଇରେ, ସିଏ ଆହୁରି ମାସେ ମାସେ ଖଣ୍ଡେ ସେ କଲଗେଟ୍ ଘଷିବେ। କିନ୍ତୁ ମୁଁ କହୁଛି, କ'ଣ କହୁଛନ୍ତି, ମୁଁ ଏତେ ଚିପିଆ ଯାଇ ଯିବିନି, ମୁଁ ଚିପି ପାରିବିନି। ମୋ ପାଇଁ ନୂଆ କଲଗେଟ୍ ଆଣ। ପୁଣି ଘଷିବ ତ ଘଷିବ ପୁରା ଫରେନ୍, ମାନେ ସେ ଆମେରିକା ଫାମେରିକା ଲେବୁଲର କଲଗେଟ୍ରେ ଘଷିବ, ଏତେ ଭିଆଇପି।
ହଁ, ଗୋଟେ କେତେ ଦିନ ଯାଉଛି? 2 ମାସ ଯାଉଛି।
ଗଲେ ବି ସେଇଟା ପୁରା ସାରିବନି ଭାଇ। ଆମେ ଭାଇ ଯୋଉ ମାନେ ଆମର ଯୋଉ ମାନେ ଇଣ୍ଡିଆ ଲୋକ ଯୋଉମାନେ ଭାଇ, କଲଗେଟ୍ କ'ଣ, କ୍ରିମ୍ କ'ଣ ଭାଇ, ପାନିଆ ପକେଇଦେବେ, ଏମିତି ଘଷିଦେବେ, ଟିକେ ଲମ୍ବେଇ ଦେବେ, ସିଏ ଅଗଲା ପକରେ ଆହୁରି କଲଗେଟ୍ 7-8 ଦିନ ଚଲିଯିବ। କିନ୍ତୁ ଇଏ ଭାଇ, ମୁଁ ଚିପିବିନି, ପାନିଆ ତ ମାରିବା କଥା, ଚିପିବିନି, ଏତେ ଲେବୁଲ କଥାବାର୍ତ୍ତା କରୁଛି। ହଉ, ସେ ଯାହା ହଉ, ମୁଁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରେ, ତାପରେ ଆପଣଙ୍କ ସହିତ ପୁଣି ଭେଟ ହେଉଛି। ଗୁଗୁ, ତମେ କ'ଣ କରୁଛ?
ମତେ ମାରୁଛି ଖାଲି।
ମାରୁଛି।
କାମୁଡି ଦଉଛି, ଏଇଠି କାମୁଡି ଦେଇଥିଲା।
ଭଲ ହେଇଛି।
ଟୁଙ୍ଗୁରୁ ବଳ।
ମୁଁ ତ ଦେଖିଲେ ଘରକୁ ପଳେଇ ଆସିଥିଲି। ତାପରେ ଟିକେ କ'ଣ ଟିକେ ବିଜି ହେଇଯାଇଥିଲି ଟିକେ କାମରେ ଫାମରେ, ଏମିତି ପୁଅ ସହିତ ଟିକେ ଖେଳିବା ଖେଳିବାରେ। ଆମ ନଙ୍ଗୁ ଦେଖନ୍ତୁ ଉତ୍ପାତ ହେଇକି ତା ହଗିସଟା ଫୋପାଡ଼ି ଦେଲା। ଆମେ ରାତିରେ ଏଇଟା ତ ନୂଆ ପ୍ୟାଣ୍ଟ ପିନ୍ଧିବ ତମେ, ହଁ, ଫୋପାଡ଼ି ଦଉଛ। ଗାଇସ୍ ମାନଙ୍କୁ ଗାଇସ୍ କର ସମସ୍ତଙ୍କୁ।
ପାପୁ, ତମେ ମିଛ କହୁଛ, ମୋ ସହିତ ଖେଳୁନା କହିଦିଅ।
ଗୁଗୁ, ଗାଇସ୍ କରିଦେଲ ଟିକେ, ଗାଇସ୍ କରିଦେଲ ଟିକେ, ଗାଇସ୍ କରିଦିଅ ଟିକେ, ଗାଇସ୍ କରିଦିଅ, ଗାଇସ୍ କହିଦିଅ। ଓକେ ଓକେ। ଗୁଗୁ, ତମେ ଖାଇଛ? କ'ଣ ଖାଇଲ? ଭାତ ଖାଇଲ? ଆଉ ରୁଟି ଖାଇନ? ଆଉ କ'ଣ ଖାଇଛ? ଭାତ ଖାଇଛ? ଆଜ୍ଞା, ଟାଇମ୍ ହେଲାଣି 10ଟା 20, ଏଇ ସରି, 11ଟା ଆଜି 20 ମିନିଟ୍। ଡିନର ପଳେଇ ଯାଇଛି, ରୁଟି ଆଉ ମୋର ଆଇଛି ବନ୍ଧାକୋବି ଭଜା।
ଗୁଗୁ ମାମି ଏଠି ଖାଇବାରେ ବ୍ୟସ୍ତ ହେଇଗଲାଣି, ମୁଁ ବି ଜଲ୍ଦି ଜଲ୍ଦି ଖାଇଦିଏ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ଯଦି ନୂଆ ଅଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ବାଇ, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗ୍ରେ।